ଫେରିବା ସେଇ ପ୍ରସଙ୍ଗକୁ। ସରକାର ଆଜି ତାଙ୍କ ସଫଳତାର ହିସାବ ଦେଇଛନ୍ତି। ପରୋକ୍ଷରେ ମୋଦିଙ୍କୁ ଜବାବ ଦେଇଛନ୍ତି ନବୀନ। ଓଡ଼ିଶାରେ ବିକାଶ ହେଉନାହିଁ ବୋଲି ମୋଦି ଯେଉଁ କଥା ଛାଡ଼ିଥିଲେ, ତାକୁ ଧରି ଆଜି ନବୀନ ବତାଇ ଦେଇଛନ୍ତି ଯେ ଓଡ଼ିଶା ସରକାର ବି ପଛରେ ନାହାନ୍ତି। ତାଙ୍କ ସରକାର ଅମଳରେ ବିକାଶ ଦିଗରେ ବେଶ କିଛି ପାଦ ଆଗେଇଛି ରାଜ୍ୟ। ହେଲେ ବିରୋଧୀ ନବୀନଙ୍କ ଏହି ଥିଓରିକୁ ଗ୍ରହଣ କରିବାକୁ ନାରାଜ।
ମୋ ସରକାର କାମରେ ବିଶ୍ୱାସ କରେ, ପ୍ରଚାରରେ ନୁହେଁ।
ମାନେ ସୂର୍ଯ୍ୟ କୁଆଡ଼େ ଉଦୟ ହେଲା ଆମେ ଜାଣିନୁ।
ଯେ ଆଜି ଓଡ଼ିଶା 94,000 କୋଟି ଟଙ୍କା ବଜେଟ୍ କରିପାରିଛି, କାହା ଆଧାରରେ?
तो जिस पार्टी का मकसद विकास है, उस पार्टी का नाम है भारतीय जनता पार्टी।
ମୋଦିଙ୍କୁ ନବୀନଙ୍କ ଜବାବ। ବିକାଶ କ୍ଷେତ୍ରରେ ପଛରେ ପଡ଼ିନି ଓଡ଼ିଶା। ବିକାଶର ଅନ୍ୟ ନାମ କେବଳ ବିଜେପି ନୁହେଁ, ବିକାଶର ଅନ୍ୟ ନାମ ବିଜେଡି ମଧ୍ୟ। ଏମିତି କିଛି ମେସେଜ ଛାଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ବିଭାଗର ସମୀକ୍ଷା ପରେ ଆଜି 2 ବର୍ଷର ସଫଳତାର ତଥ୍ୟ ଥୋଇଛନ୍ତି ଲୋକଙ୍କ ଆଗରେ। ନିର୍ବାଚନ ଇସ୍ତାହାର ଅନୁଯାୟୀ, ମାନେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁତାବକ ରାଜ୍ୟ ସରକାର ସମସ୍ତ କାର୍ଯ୍ୟ କରୁଛନ୍ତି। ଆଉ ଜଳସେଚନ ଠାରୁ ଆରମ୍ଭ କରି ବିଦ୍ୟୁତ ଯୋଗାଣ, ନିରାମୟ ଯୋଜନା ଠାରୁ ଆରମ୍ଭ କରି ଜନନୀ ଯୋଜନା, ସବୁଥିରେ ସରକାର ବିଶେଷ ସଫଳତା ପାଇଛନ୍ତି। ଏମିତିକି ଶିଳ୍ପ ବିକାଶ ଚିତ୍ରରେ ପରିବର୍ତ୍ତନ ଏବଂ ଏହାକୁ ନେଇ ବାଣିଜ୍ୟିକ ଦିଗରେ ଓଡ଼ିଶା ପୂର୍ବାଞ୍ଚଳ ରାଜ୍ୟମାନଙ୍କ ଭିତରେ ଆଗରେ ରହିଛି। ଏମିତିରେ ମୋଦିଙ୍କ ଆହ୍ୱାନର ଜବାବ ଦେଇଛନ୍ତି ନବୀନ। ନିକଟରେ ମନ୍ତ୍ରୀମାନଙ୍କ ବିଭାଗର ସମୀକ୍ଷା କରିଥିବା ମୁଖ୍ୟମନ୍ତ୍ରୀ ଆଜି ଅଧିକାଂଶ ବିଭାଗର କାର୍ଯ୍ୟରେ ଖୁସି ଜାହିର କରିଥିଲେ ବି କିଛି ମନ୍ତ୍ରୀଙ୍କ ପରଫର୍ମାନ୍ସକୁ ବିଚାରକୁ ନିଆଯିବ ବୋଲି କହିଛନ୍ତି।
I am happy to note that most of the departments have done exceedingly well. In some areas, we have to improve. We are the only state in the country to adopt the manifesto as the agenda for governance on the day we assumed office.
ନବୀନଙ୍କ ଆଜିର ହିସାବ ବିଜେପିର ବିକାଶ ଉତ୍ସବର କାଉଣ୍ଟର ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଲୋକଙ୍କ ପାଖକୁ ନ ଯାଇ ସଚିବାଳୟରେ ବସି ସରକାର ହିସାବ ଦେବା ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରୁନି।
ମାନ୍ୟବର ମୁଖ୍ୟମନ୍ତ୍ରୀ 15 ବର୍ଷ ପରେ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି। ମାନେ ସୂର୍ଯ୍ୟ କୁଆଡ଼େ ଉଦୟ ହେଲା ଆମେ ଜାଣିନୁ। ସେ ଭୁଲି ଯାଉଛନ୍ତି ଯେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯୋଉ ଆଦର୍ଶ ବିଦ୍ୟାଳୟ ହେଉଛି କଂଗ୍ରେସର ମାନସ ସନ୍ତାନ। ତତ୍ସଙ୍ଗେ ଯେଉଁ ମେଡିକାଲ କଲେଜ କରାଯାଇଛି, ଇଏ ହେଉଛି କଂଗ୍ରେସର ଅବଦାନ। ବର୍ତ୍ତମାନ ବିଜେପି ପ୍ରଚାରରେ ମସଗୁଲ।
ଯେ ଆଜି ଓଡ଼ିଶା 94,000 କୋଟି ଟଙ୍କା ବଜେଟ୍ କରିପାରିଛି, କାହା ଆଧାରରେ କରିଛି? ସେ 94,000 କୋଟି ଟଙ୍କା ଭିତରେ ଓଡ଼ିଶାର ନିଜସ୍ୱ ରାଜସ୍ୱ କେତେ? ମାତ୍ର 33,000 କୋଟି ଟଙ୍କା ହେଉଛି ନିଜସ୍ୱ ଆୟୋଗ ମାନେ ଆୟ। ବାକି କାହାର? ବାକି ହେଉଛି କେନ୍ଦ୍ର ରାଜସ୍ୱରେ ଓଡ଼ିଶାର ଅଂଶ, କେନ୍ଦ୍ରର ଅନୁଦାନ ଏବଂ ଋଣ। ତାହେଲେ କିଏ କରୁଛି ଓଡ଼ିଶାର ଇଏ ବଜେଟକୁ ସପୋର୍ଟ କରୁଛି କିଏ?
ବିରୋଧୀ ସରକାରଙ୍କ ସଫଳତାକୁ ନେଇ ପ୍ରଶ୍ନ କରୁଛନ୍ତି। ଠିକ୍ ସେମିତି ଘୋଷଣା କରାଯାଇଥିବା ସମସ୍ତ ଯୋଜନା ଗ୍ରାଉଣ୍ଡରେ କେତେ ସଫଳ ହୋଇଛି, ତାକୁ ନେଇ ସନ୍ଦେହ ଉଠାଇଛନ୍ତି ରାଜନୈତିକ ବିଶେଷଜ୍ଞ।
ସେ ନିଜେ ଗୋଟେ ବିବୃତ୍ତି ଓଭରଅଲ୍ ପିକ୍ଚର ଦେବାକୁ ଚାହିଁଲେ, ଯୋଉଟାକି ସ୍ୱାଗତ ଯୋଗ୍ୟ। ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ଯାହା ଓଭରଅଲ୍ ପରଫର୍ମାନ୍ସ ଉପରେ କହିଲେ। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ ଏବଂ ବିରୋଧୀ ଦଳଙ୍କର ବିଭିନ୍ନ ପ୍ରସଙ୍ଗ ନେଇକି ବିରୋଧୀ ଦଳ ଲୋକଙ୍କ ପାଖକୁ ଯାଇଥିଲେ। ସେଇଟାକୁ ସେ କାଉଣ୍ଟର କରିବା ପାଇଁ କହିଛନ୍ତି ଯେ ମୁଁ କାମରେ ବିଶ୍ୱାସ କରେ, ସ୍ଲୋଗାନ ବା ଭାଷଣରେ ନୁହଁ।
ବିଜେପି ଫୋକସରେ ଓଡ଼ିଶା, ଓଡ଼ିଶା ସରକାରଙ୍କ ସଫଳତାର ହିସାବ, ଏ ଦୁଇଟି ପ୍ରସଙ୍ଗକୁ ଦେଖିଲେ ଏହା ବୁଝି ହେଉଛି ଯେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଏନଡିଏ ସରକାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାକୁ ବୁଝିଯାଇଛନ୍ତି ଓଡ଼ିଶା ସରକାର। ଆଉ ଯାହାର ଜବାବରେ ଆଜି ଥାର୍ଡ ଫ୍ଲୋରରୁ ଆସିଛି ଉତ୍ତର। Bureau report, news 7।
Modi ଯେତେବେଳେ ଓଡ଼ିଶା ଆସି ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ସେତେବେଳେ ନବୀନ କେମିତି ଚୁପ୍ ହୋଇ ବସିବେ? ସେଇଥିପାଇଁ ଏହି ଉତ୍ତର ଆସିଛି। ମୋଦି ତାଙ୍କ ଭାଷଣରେ ବିକାଶର କଥା କହିଥିଲେ, ଆଉ ଏକଥା ବି କହିଥିଲେ, ଯଦି ବିକାଶ ଚାହଁ ତାହେଲେ ବିଜେପି କଥା ଚିନ୍ତା କର। ନବୀନ ଉତ୍ତର ଦେଲେ, କହିଲେ ବିକାଶର ଅନ୍ୟ ନାଁ ବିଜେପି ନୁହେଁ, ବିଜେଡି। ଆଉ ବିଜେଡି ଯାହା କହେ ତାହା ହିଁ କରେ, ହେଲେ ପ୍ରଚାରରେ ବିଶ୍ୱାସ କରେନି। ମୋଦିଙ୍କ ପ୍ରଶ୍ନ ପରେ ନବୀନଙ୍କଠୁ ଉତ୍ତର ଆସିଲା। ହେଲେ କଥା ଏଇଠି ଶେଷ ହଉନି। ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ରାଜ୍ୟରେ ବିଜେପିର ଆଉ କିଛି ସଭା ବାକି ଅଛି, ସେଠୁ ନିଶ୍ଚିତ ଭାବେ ଆଉ କିଛି ଜବାବ ଆସିବ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବଡ଼ ଖବର ଆଜି।